ପାରାଦୀପରୁ ସିଙ୍ଗାପୁର ଯାଉଥିବା ମାଲବାହୀ ଜାହାଜ ନିଖୋଜ। ଲୁହାପଥର ବୋଝେଇ କରି ଯିବାବେଳେ ବଙ୍ଗୋପସାଗରରେ ବୁଡ଼ି ଯାଇଥିବା ସନ୍ଦେହ। ଜାହାଜରେ 24 ଜଣ କର୍ମଚାରୀ ଥିଲେ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ନିକଟରେ ଚାଲିଛି ବ୍ୟାପକ ସର୍ଚ୍ଚ ଅପରେସନ। ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ କୁମାର ଦାସ ଫେରାର। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ହେବା ପରେ ହେଲା ଫେରାର। ଗିରଫ ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ। ଆଗୁଆ ଜାମିନ ଖାରଜ କରିଛନ୍ତି ହାଇକୋର୍ଟ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। 55 ନମ୍ବର ଜାତୀୟ ରାଜପଥ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଚିଠି। ଲଗାଣ ବର୍ଷା ଏବଂ ଅତ୍ୟଧିକ ଗାଡ଼ି ଯାତାୟାତ ଯୋଗୁଁ ଖରାପ ହୋଇଛି ରାସ୍ତା। ଲୋକଙ୍କ ସୁରକ୍ଷିତ ଓ ନିରାପଦ ଯାତାୟାତ ପାଇଁ ପଦକ୍ଷେପ ନେବାକୁ ଚିଠି। ଭାରତୀୟ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ବଡ଼ ସଫଳତା। ଇନସାସ୍ ରାଇଫଲର ସ୍ଥାନ ନେବ ସ୍ୱଦେଶୀ ରାଇଫଲ AK-203। ସେପ୍ଟେମ୍ବର 2026ରେ ସେନାକୁ ପରୀକ୍ଷା ପାଇଁ କରାଯିବ ହସ୍ତାନ୍ତର। ପ୍ରତି ମିନିଟ୍ରେ 700 ରାଉଣ୍ଡ ଗୁଳି ଚାଳନା, 800 ମିଟର ପର୍ଯ୍ୟନ୍ତ କରିପାରିବ ଟାର୍ଗେଟ ହିଟ୍। ଆମେରିକା ରାଷ୍ଟ୍ରପତି ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ୟୁଏସ୍ଏର ନୂଆ ଅଞ୍ଚଳ ଘୋଷଣା କଲେ ଟ୍ରମ୍ପ। କହିଲେ, ଇରାନ ଉପରେ ଲାଗିବ ଇତିହାସର ସବୁଠାରୁ ବଡ଼ ଏବଂ କଡ଼ା ଆର୍ଥିକ ପ୍ରତିବନ୍ଧକ। ସେପଟେ ୱାଶିଂଟନକୁ ଜବାବ ଦେଲା ତେହେରାନ। କାଲିଫର୍ଣ୍ଣିଆକୁ ଘୋଷଣା କଲା ଇରାନର ଅଞ୍ଚଳ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। ଝୁଲଣ ଯାତ୍ରା ପାଇଁ ସଜେଇ ହୋଇଛି ଶ୍ରୀମନ୍ଦିର। ଆଜିଠାରୁ 7 ଦିନ ବ୍ୟାପୀ ଶ୍ରୀକ୍ଷେତ୍ର ହେବ ଚଳଚଞ୍ଚଳ। ପ୍ରଥମ ଥର ପାଇଁ ଏମାର ମଠରେ ବଡ଼ ଆୟୋଜନ। ଝୁଲଣ ଯାତ୍ରା ପାଇଁ ମଠ ବାଡ଼ିରେ ପ୍ରସ୍ତୁତି ଶେଷ।